ନିର୍ବାଚନୀ କ୍ଷେତ୍ରରେ ବଡ଼ ସଂସ୍କାର। ପଞ୍ଚାୟତ ନିର୍ବାଚନ ପାଇଁ ଜାରି ହେଲା ଅଧ୍ୟାଦେଶ ସମ୍ପର୍କିତ ଗେଜେଟ୍ ବିଜ୍ଞପ୍ତି। ଏଣିକି ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ସତ୍ୟପାଠ ଜରିଆରେ ତଥ୍ୟ ଦେବେ। ଅପରାଧିକ ମାମଲା, ସମ୍ପତ୍ତି, ଶିକ୍ଷାଗତ ଯୋଗ୍ୟତାର ତଥ୍ୟ ବାଧ୍ୟତାମୂଳକ। ପ୍ରାର୍ଥୀ ଭୁଲ ତଥ୍ୟ ଦେଇଥିଲେ 6 ମାସ ପର୍ଯ୍ୟନ୍ତ ଜେଲ୍ ଓ ଜରିମାନା ଦେବାକୁ ପଡ଼ିବ। ଏନେଇ ଅଧ୍ୟାଦେଶ ସମ୍ପର୍କିତ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ କରିଛି ଆଇନ ବିଭାଗ। ପୂର୍ବରୁ ସତ୍ୟପାଠ ଦାଖଲର ବ୍ୟବସ୍ଥା ଥିଲେ ମଧ୍ୟ ଦଣ୍ଡ ବ୍ୟବସ୍ଥା ନଥିଲା। ପଞ୍ଚାୟତ ନିର୍ବାଚନରେ ସ୍ୱଚ୍ଛତା ଆଣିବାକୁ ରାଜ୍ୟ ସରକାର ପଞ୍ଚାୟତ ଆଇନର ସଂଶୋଧନ ନେଇ ଅଧ୍ୟାଦେଶ ଜାରି କରିଛନ୍ତି। ଏନେଇ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1964, ଓଡ଼ିଶା ପଞ୍ଚାୟତ ସମିତି ଆଇନ 1959, ଜିଲ୍ଲା ପରିଷଦ ଆଇନ 1991 ସଂଶୋଧନ କରାଯିବ। ଏଣିକି ବିପର୍ଯ୍ୟୟ ପରିଚାଳନାରେ ପଞ୍ଚାୟତିରାଜ ପ୍ରତିନିଧିଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ହେବ। ବିପର୍ଯ୍ୟୟ ପରିଚାଳନା ସମୟରେ ତାଙ୍କୁ କ୍ଷମତା ପ୍ରଦାନ କରିବା ନେଇ ଉଲ୍ଲେଖ ରହିଛି। ସତ୍ୟପାଠକୁ ନେଇ ବିଜେଡି ବିଧାୟକ ଉମା ସାମନ୍ତରାୟ କହିଛନ୍ତି, ଏହା ସରକାରଙ୍କ ସ୍ୱାଗତଯୋଗ୍ୟ ପଦକ୍ଷେପ। ବିଧାୟକ, ସାଂସଦ ପ୍ରାର୍ଥୀପତ୍ର ଦାଖଲ ସମୟରେ ସବୁ ତଥ୍ୟ ଦେଇଥାନ୍ତି। ମିଥ୍ୟା ତଥ୍ୟ ପ୍ରଦାନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି ବୋଲି କହିଛି ବିଜେଡି।
ସତ୍ୟପାଠ ଯିଏ ବି ଦେବ, ଯେଉଁମାନେ ନିର୍ବାଚନ ଲଢ଼ୁଛନ୍ତି ହଉ କିମ୍ବା ଯେକୌଣସି ସାଧାରଣ ଲୋକ ଯଦି କେତେବେଳେ ବି କୌଣସି ଜାଗାରେ ସତ୍ୟପାଠ ଦେଉଛନ୍ତି, ସତ୍ୟପାଠଟା ସବୁବେଳେ ସତ୍ୟ ହେବା ଦରକାର। ସତ୍ୟପାଠ ଯଦି ମିଛ ହେବ, ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେଉଁମାନେ ଠକିକିରି କିଛି କାର୍ଯ୍ୟକ୍ରମ କରିଥାନ୍ତି, ଭବିଷ୍ୟତରେ ସେମାନେ ମଧ୍ୟ ଧରା ପଡ଼ିଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ବି କରାଯାଇଛି। ଇଏ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ସେ ଜନପ୍ରତିନିଧି ସରପଞ୍ଚ ହୁଅନ୍ତୁ କି PS member ହୁଅନ୍ତୁ କି ଜିଲ୍ଲା ପରିଷଦ ହୁଅନ୍ତୁ, ଇଏ ଯେଉଁମାନେ ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ସେ ନିହାତି ରୂପେ ତାଙ୍କର ସମ୍ପତ୍ତି ତାଲିକା ପ୍ରକାଶ କରିବା ଉଚିତ। ୟାକୁ ମୁଁ ସ୍ୱାଗତ କରୁଛି।
ତେବେ ଗେଜେଟ୍ ବିଜ୍ଞପ୍ତିକୁ ସମାଲୋଚନା କରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ସତ୍ୟପାଠରେ ଭୁଲ ତଥ୍ୟ ଦେଉଥିବା ବିଧାୟକ ଓ ସାଂସଦଙ୍କ ବିରୋଧରେ ହାଇକୋର୍ଟରେ ମାମଲା ଗଡୁଛି, ହେଲେ ସେମାନେ ବେଧଡ଼କ ବାହାରେ ବୁଲୁଛନ୍ତି। ପଞ୍ଚାୟତ ନିର୍ବାଚନ ସମ୍ପର୍କରେ ଆଇନ ବିଭାଗର ବିଜ୍ଞପ୍ତିକୁ ନେଇ ପ୍ରତିକ୍ରିୟା ରଖିଛି ରାଜ୍ୟ ବିଜେପି ଓ କଂଗ୍ରେସ।
MP, MLA ମାନେ ଭୁଲ ତଥ୍ୟ ଦେଉଛନ୍ତି, ତାଙ୍କର କିଛି ହେଇପାରୁନି। ହାଇକୋର୍ଟରେ କେସ୍ଟି ହେଉଛି, ସେସବୁ ଦେ ଆର୍ ମାନେ ମୁଭିଂ ଫ୍ରିଲି। ମନ୍ତ୍ରୀମାନେ ମଧ୍ୟ ଦେଉଛନ୍ତି, ମାନେ ଠିକ୍ ତଥ୍ୟ ଦେଉନାହାନ୍ତି, ସେମାନେ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି। ବହୁତ ବଡ଼, ମୁଁ ତ ନାଁ ବଡ଼, ଆହୁରି ବଡ଼ ବଡ଼ ଲୋକ ଅଛନ୍ତି ଯେଉଁମାନେ ଆରେଷ୍ଟ ହେବା କେସ୍ ଅଛି, କେସ୍ ବି ଲୁଚଉଛନ୍ତି, ବ୍ୟାଙ୍କ ଆକାଉଣ୍ଟ ଲୁଚଉଛନ୍ତି, ତାଙ୍କର କିଛି ହେଉନାହିଁ। ଏ ସରପଞ୍ଚ, ସମିତି ସଭ୍ୟ ଏଇଟା ଦେବା, ମାନେ ଯେଉଁ ଦେବା ପାଇଁ ଚାହୁଁଛନ୍ତି ସେମାନେ ଦେବେ, କିନ୍ତୁ କିଛି ଆକ୍ସନ୍ ହେବ ନାହିଁ।
ଯେଉଁମାନେ ଜନପ୍ରତିନିଧି ହିସାବରେ ନିର୍ବାଚିତ ହେବେ, ତାଙ୍କର ଅପରାଧିକ ପୃଷ୍ଠଭୂମି, ତାଙ୍କର ନାଁରେ କେତେ କେସ୍ ଅଛି, ମକଦ୍ଦମା ଅଛି, ଅନ୍ୟାନ୍ୟ କଥା ସେମାନେ ଉଲ୍ଲେଖ କରିବା କଥା। ଏବଂ ଆଉ ଗୋଟିଏ କଥା ବି ରାଜ୍ୟ ସରକାର ସେଥିରେ ଯୋଡ଼ିବାର କଥା ଥିଲା ଯେ ଧରନ୍ତୁ ଆମେ ମହିଳା ସଶକ୍ତିକରଣ ନାଁରେ ମହିଳାମାନଙ୍କର ରିଜର୍ଭେସନ୍ ଅଛି ଏବଂ ଯେଉଁଠି ମହିଳା ସରପଞ୍ଚ କିମ୍ବା ସମିତି ମେମ୍ବର, ଜିଲ୍ଲା ପରିଷଦ ହେଉଛି, ସେଠି ତାଙ୍କର ପୁରୁଷ ଲୋକମାନେ, ସ୍ୱାମୀମାନେ କାମ କରୁଛନ୍ତି। ସେ ଦିଗରେ ମଧ୍ୟ ରାଜ୍ୟ ସରକାର ଗେଜେଟ୍ ନୋଟିଫିକେସନ୍ କ'ଣ ଗୋଟେ ବ୍ୟବସ୍ଥା କରିବା କଥା।
ଗ୍ୟାଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏଣିକି ପଞ୍ଚାୟତି ରାଜ ପ୍ରତିନିଧି ବି ଆଇନର ଶିକୁଳିରେ ବାନ୍ଧି ହେବେ। ସତ୍ୟପାଠରେ ନିର୍ଭୁଲ ତଥ୍ୟ ଦେବେ, ନଚେତ୍ ଉଭୟ ଦଣ୍ଡ ଓ ତଣ୍ଡ ଭୋଗିବେ। ତେବେ ସେମାନେ ଏପରି ସଂଶୋଧନରେ ବନ୍ଧା ହେବେ ନା ଆଇନର ଗଳାବାଟ ପୁଣି ଖୋଜିବେ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ଦିଲୀପ ସାହୁଙ୍କ ରିପୋର୍ଟ, MBC news.